ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଧନ ତଥା ସନ୍ତାନ ପ୍ରାପ୍ତିର ଇଚ୍ଛା ଅଛି ତ ମହାଶିବ ରାତ୍ରିରେ ଭୋଳାନାଥଙ୍କର ଏପରି ସେବା କରନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଭଗବାନ ଭୋଳାନାଥ ଅତ୍ୟନ୍ତ ଦୟାଳୁ ସ୍ୱଭାବରେ ହୋଇଥାନ୍ତି। ତାଙ୍କୁ ଯଦି କେହି ବି ଭଲ ତଥା ସ୍ୱଚ୍ଛ ହୃଦୟରେ କିଛି ମାଗେ, ତ ସେ ତାହା ନିଶ୍ଚୟ ପୂର୍ଣ୍ଣ କରିଥାନ୍ତି। ଏହିସବୁ ସମୟରେ ଆମେ ମନର ମାଗିଥିବା ମନୋକାମନା ଯଦି ମହାଶିବରାତ୍ରି ଦିନ କରିବୁ, ତ ତାହା ଆମ ଉପରେ ବହୁତ ଭଲ ପ୍ରଭାବ ପକାଏ। ଆମକୁ ଜାଣିବା ଦରକାର କି ଭଗବାନ ଶିବ ମହାଶିବରାତ୍ରି ଦିନ କିଛି ବି କୃପା କରନ୍ତି। ମହାଶିବରାତ୍ରି ଶିବଙ୍କର ସବୁଠୁ ବଡ଼ ଦିନ ହୋଇଥାଏ। ଆଉ ଆଗକୁ ଭଗବାନ ଶିବଙ୍କର ଦିନ ଆସୁଛି। ଏହି ଦିନ 21 ଫେବୃଆରୀକୁ ଆସୁଛି, ଆଉ ତାଙ୍କ ଭକ୍ତମାନେ ଏବେଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏହି ଦିନ ଭଗବାନ ଶିବଙ୍କୁ ଅଭିଷେକ କରିବା ଦ୍ୱାରା ଆମର ସବୁ ମନୋକାମନା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଶାସ୍ତ୍ର ଅନୁସାରେ ବି ମହାଶିବରାତ୍ରି ଦିନ ପୂଜା କରିବା ଦ୍ୱାରା ଆମକୁ ବହୁତ ଲାଭ ହୁଏ। ଆମେ ଜାଣିବା ଦରକାର କି ଯଦି ମହାଶିବରାତ୍ରି ଦିନ ଆମେ ଭଗବାନ ଶିବଙ୍କୁ ପ୍ରସନ୍ନ କରେଇ ଦେଉଛୁ, ତ ଆମ ଜୀବନର ନୌକା ପାର ହୋଇଯିବ। ଏହି ଦିନ ଏଇଥିପାଇଁ ପାଳନ କରାଯାଏ, କାରଣ ଏହି ଦିନରେ ହିଁ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଅଭିଷେକର ପ୍ରକାର। ଭଗବାନ ଭୋଳାନାଥଙ୍କୁ ଏହି ଦିନରେ ବହୁତ ପ୍ରକାରରେ ଅଭିଷେକ କରାଯାଏ। କୁହାଯାଏ କି ଭଗବାନଙ୍କୁ ଏହିସବୁ ପ୍ରକାରେ ଅଭିଷେକ କରିବା ଦ୍ୱାରା ହିଁ ଭୋଳାନାଥ ପ୍ରସନ୍ନ ହୁଅନ୍ତି। ଏହା ପାଇଁ ଥିବା ବିଧିର ବିଧାନକୁ ଅନୁସରଣ କରି ସାରିବା ପରେ ହିଁ ଆମକୁ ତାଙ୍କୁ ଅଭିଷେକ କରିବା ଉଚିତ। ଏହି ଦିନ ଯେଉଁ ଭକ୍ତ ଭଗବାନଙ୍କୁ ପ୍ରସନ୍ନ କରିପାରେ, ସେ ତା ନିଜର ଆଉ ତାର ପରିବାରର ଭାଗ୍ୟ ଭଲ କରିଦେଇପାରେ। ସେମାନେ ବହୁତ ପ୍ରକାରେ ନିଜର ମନର କଥା ତାଙ୍କୁ ଜଣାନ୍ତି। ବିବାହ ହେବାକୁ ଯଦି ଆପଣଙ୍କ ଭିତରୁ କାହାର ବିବାହ ହେଇପାରୁନାହିଁ ଆଉ ଆପଣମାନେ ବିବାହ କରିବାକୁ ବହୁତ ଇଚ୍ଛୁକ ଅଛନ୍ତି, ତ ଆପଣଙ୍କୁ ଆଉ କୁଆଡ଼େ ବୁଲିବା ଦରକାର ନାହିଁ। ଆପଣ ବାସ୍ ମହାଶିବରାତ୍ରି ଦିନ ଭଗବାନ ଭୋଳାନାଥଙ୍କୁ କେଶରରେ ଅଭିଷେକ କରନ୍ତୁ ଆଉ ନିଜର ମନସ୍କାମନା ପୂରଣ କରନ୍ତୁ। ଅଟକିଥିବା କାମ ପୂରା କରିବା ପାଇଁ ଯଦି କେଉଁ କାରଣରୁ ଆପଣଙ୍କ ଅଟକିଥିବା କାମ ହେଇପାରୁନାହିଁ ଆଉ ଆପଣ ଲକ୍ଷ୍ୟ ପ୍ରୟାସ କରିବା ପରେ ବି ଆପଣଙ୍କ କାମ ହେଉନାହିଁ, ତ ଆପଣ ଆଉ ନିରାଶ ହୁଅନ୍ତୁ ନାହିଁ। ଆପଣ ବାସ୍ ମହାଶିବରାତ୍ରିରେ ଭୋଳାନାଥଙ୍କର ଅଭିଷେକ ଆଖୁରସରେ କରନ୍ତୁ ଆଉ ନିଜର ମନୋକାମନା ପୂରଣ କରନ୍ତୁ। ପାପ ଅଥବା କରଜରୁ ମୁକ୍ତ ହେବାକୁ ଯଦି ଆପଣ କରଜରେ ବୁଡ଼ି ରହିଛନ୍ତି ଆଉ ଆପଣ କରଜ ତଥା ଅନ୍ୟ କରିଥିବା ପାପରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣ ମହାଶିବରାତ୍ରିରେ ଭଗବାନ ଶିବଙ୍କର ଅଭିଷେକ ମହୁ ତଥା ଅନ୍ୟ ଦ୍ୱାରା କରିବା ଉଚିତ। ରୋଗରୁ ମୁକ୍ତି। ଯଦି ଆପଣଙ୍କ ପିଛା ବେମାରୀ ଛାଡ଼ୁନାହିଁ, ତ ଆପଣ ମହାଶିବରାତ୍ରି ଦିନ ଭଗବାନ ଭୋଳାନାଥଙ୍କର ଅଭିଷେକ କ୍ଷୀରରେ ପାଣି ମିଶାଇ କରନ୍ତୁ। ସନ୍ତାନ ଆଉ ସମୃଦ୍ଧି ପାଇଁ ଯଦି ଆପଣମାନଙ୍କ ଭିତରୁ କେହି ସନ୍ତାନ ସୁଖରେ ପଡ଼ିବା ପାଇଁ ଚାହୁଁଛନ୍ତି, ତ ଏହି ଦିନ ଆପଣ ଭଗବାନ ଶିବଙ୍କର ଲିଙ୍ଗକୁ କଞ୍ଚା କ୍ଷୀରରେ ଅଭିଷେକ କରିବା ଉଚିତ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।